ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମାସ ସମ୍ପର୍କରେ। ଏହାର ପୂର୍ବ ଭିଡ଼ିଓରେ ଆମେ ସନ୍ଧି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛନ୍ତି। ତ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସମାସ ସମ୍ପର୍କରେ। ତ ଏ ସମାସ ଏଥି ଏଇ ଭିଡ଼ିଓରେ ଆମେ ସମାସ, ସମାସ ପ୍ରକାରଭେଦ ଏବଂ ସମାସରେ ଥିବା ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତ କାଳ ବିଳମ୍ବ ନକରି ଆସନ୍ତୁ ଆଲୋଚନା କରିବା ସମାସ କାହାକୁ କୁହାଯାଏ। ତ ଲକ୍ଷ୍ୟ କରନ୍ତୁ, ସମାସ କହିଲେ ସାଧାରଣ ଭାବରେ ଆମେ ଯେମିତି ସନ୍ଧି ପଢ଼ିଥିଲେ, ଯେଉଁଭଳି ଭାବରେ ସନ୍ଧିର ଉଦ୍ଦେଶ୍ୟ ଥିଲା ଆମର ବର୍ଣ୍ଣ ହ୍ରାସ କରିଦେବା, ସେଭଳି ଭାବରେ ସମାସର ଉଦ୍ଦେଶ୍ୟ ଆପଣ ଦେଖିବେ ଅର୍ଥ ଆମେ ଦେଖିବା। ଆପଣ ଦୁଇଟି ଜିନିଷ ଦେଖନ୍ତୁ, ସମାସ କହିଲେ ଆମର ଲକ୍ଷ୍ୟ କରିବେ ଗୋଟେ ଆମର ହିନ୍ଦୀରେ ଆସେ ସମ୍ ଏବଂ ଆସ। ଏଇଭଳି ଭାବରେ ଆମର ଯଦି ଦେଖିବେ ଅର୍ଥ, ୟାକୁ ଯଦି ଆପଣ ଭଲ ଭାବରେ ଲକ୍ଷ୍ୟ କରି ଦେଖିବେ, ସମ୍ ଅର୍ଥ ନିକଟକୁ ଏବଂ ଆସ ଅର୍ଥ ଆସିବା, ଆସିବା ବା ବସିବା। ତ ଏଇଭଳି ଭାବରେ ଯଦି ଦେଖିବେ ଏହାର ସମାସର ଅର୍ଥ ହେବ ନିକଟକୁ ଆସିବା ବା ନିକଟରେ ବା ପାଖରେ ବସିବା। ସେଇଭଳି ଭାବରେ ଆପଣ କହିବାକୁ ଗଲେ ଏଇଟା ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପଦ ମଧ୍ୟରୁ ଏକାଧିକ ବା ଗୋଟିଏ କିମ୍ବା ଦୁଇଟି ପଦକୁ ହ୍ରାସ କରିଦେବା। ତ ଏଠି ଆମେ ଏହାର ସଂଜ୍ଞା ଏହାକୁ ବୁଝିବାକୁ ପଡ଼ିବ ଯେ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ମନେ ରଖନ୍ତୁ, ଏକାଧିକ ପଦ ଥିବ, ଏକାଧିକ ପଦକୁ ଆମେ କ'ଣ କରିବା ନା ଏକ ପଦରେ ପ୍ରକାଶ କରିବା, ତ ୟାକୁ ସମାସ ବୋଲି କୁହାଯାଏ। ତ ଆସନ୍ତୁ ଏଇଟାକୁ ଉଦାହରଣ ମାଧ୍ୟମରେ ଲକ୍ଷ୍ୟ କରିବା। ତ ଏଇଟାର ଉଦାହରଣ ଉପରେ ଅଛି, ଆପଣ ଲକ୍ଷ୍ୟ କରନ୍ତୁ। ଏହାର ଉଦାହରଣଟି ଅଛି ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ତ ଲକ୍ଷ୍ୟ କରନ୍ତୁ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ ଅର୍ଥ ଏଠି ଆମେ ଲକ୍ଷ୍ୟ କରନ୍ତୁ ପୁତ୍ର ନିମିତ୍ତ ଶୋକରେ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଅର୍ଥାତ୍ ଆପଣ ଏଇ ବାକ୍ୟଟି ଲକ୍ଷ୍ୟ କରନ୍ତୁ, ଏଠି ଆପଣ ଦେଖନ୍ତୁ ପୁତ୍ର ଗୋଟେ ପଦ, ନିମିତ୍ତ ଗୋଟେ ପଦ ଏବଂ ଶୋକ ମଧ୍ୟ ଗୋଟେ ପଦ। ତ ଏଠି ବାକ୍ୟରେ ସମାସରେ ଆମେ ପ୍ରୟୋଗ କରିଥାଉ, ଆମର ପଦ ହ୍ରାସ ହୋଇଥାଏ, ମାତ୍ର ଅର୍ଥରେ କୌଣସି ପରିବର୍ତ୍ତନ ହେଇନଥାଏ। ତ ଏଠି ଲକ୍ଷ୍ୟ କରନ୍ତୁ, ଦେଖିବେ ଆମେ ଦ୍ୱିତୀୟ ବାକ୍ୟରେ ମଧ୍ୟ କରିଦେବା, ସେୟା କରିଦେବା, ଯଶୋଦା ପୁତ୍ର ନିମିତ୍ତ ଶୋକକୁ ଆମେ କରିଦେବା ପୁତ୍ର ଶୋକରେ ଅଧୀର ହେଲେ। ତ ଏଇଟା ବାକ୍ୟର ଅର୍ଥ ସମାନ ରହିଲା, ମାତ୍ର ପଦ ହ୍ରାସ ହୋଇଗଲା। ଏଠି ଆମର ତିନୋଟି ପଦ ଥିଲା ଏବଂ ଏଠି ଆସିଲା ପରେ ଏଇଟା ଦୁଇଟି ପଦରେ ପରିଣତ ହେଇଗଲା। ତ ଏଇଭଳି ଭାବରେ ଆପଣ ଯଦି ଦେଖିବେ ତ ପରସ୍ପର ସମ୍ବନ୍ଧ ଥିବା, ଅର୍ଥାତ୍ ଏଇ ପଦ ଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ଥିଲା ଏବଂ ତାକୁ ଏକ ପଦରେ ପ୍ରକାଶ କରିଦେବାକୁ ଆମର ସମାସ ବୋଲି କୁହାଯାଏ। ତ ଏଇ ସମାସ ମନେ ରଖନ୍ତୁ, ସମାସ ଆସିଛି ଆମର ସମ ଏବଂ ଆସ ଦୁଇଟି ଶବ୍ଦରୁ ଆସିଛି। ତ ଏଇଭଳି ଭାବରେ ଆମେ ଆଲୋଚନା କରିବା ସମାସର ଉପାଦାନ କ'ଣ କ'ଣ ରହିଛି। ଏଠି ମଧ୍ୟ ଆହୁରି କିଛି ଉଦାହରଣକୁ ଲକ୍ଷ୍ୟ କରିବା। ତ ଦେଖନ୍ତୁ, ଏଠି କହିଲା ଦେଖିବେ ଶୋକ ରୂପକ ଅଗ୍ନି, ଅର୍ଥାତ୍ ଶୋକ ରୂପକ ଅଗ୍ନି ମଣିଷର ବିବେକକୁ ନଷ୍ଟ କରିଦିଏ। ଯଦି ଆପଣ ଉଦାହରଣ ଦେଖିବେ ତ ଦେଖନ୍ତୁ ଶୋକ ରୂପକ ଅଗ୍ନି, ଏଟାକୁ ଶୋକ ରୂପକ ଅଗ୍ନିକୁ ଆମେ ଏଇଭଳି ଭାବରେ ମଧ୍ୟ କରିପାରିବା। ଶୋକ ରୂପକ ଅଗ୍ନିକୁ ଯଦି ଆମେ ସମାସ କରିଦେବା ତାହେଲେ ଏଇଟା ଏଇଭଳି ଭାବରେ ହେଇଯିବ, ଶୋକାଗ୍ନି ହେଇଯିବ। ତ ଲକ୍ଷ୍ୟ ଶୋକାଗ୍ନି ହେଇଯିବ। ଏବଂ କହିଲେ ଚକ୍ର ପାଣିରେ ଯାହାର, ଚକ୍ର ପାଣିରେ ଯାହାର, ଏଠି ଆମେ କହିଲେ ଆମର ଏଇଭଳି ଭାବରେ ଚକ୍ର ପାଣି ହେଇଯିବ। ତେଣୁ ଆପଣ ଯଦି ଲକ୍ଷ୍ୟ କରିବେ ଏଠି ଜାଣିପାରିବେ, ତ ଏଠି ଏକାଧିକ ପଦକୁ ଆମେ କ'ଣ କରିବା ନା ଏକ ପଦରେ ପ୍ରକାଶ କରିଛନ୍ତି। ତେଣୁ ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମକୁ ସମାସ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଦେଖିବା ସମାସରେ କ'ଣ କ'ଣ ଉପାଦାନ ରହିଛି ଏବଂ ସମାସରେ କ'ଣ କ'ଣ ପଦ ବ୍ୟବହାର ହୁଏ। ତ ପ୍ରଥମେ ଦେଖନ୍ତୁ, ସମାସରେ ଆମର ରହିଥାଏ ସମସ୍ତ ପଦ ଗୋଟେ ଉପାଦାନ ରହିଥାଏ ଏବଂ ସମସ୍ୟମାନ ପଦ ରହିଥାଏ ଏବଂ ବିଗ୍ରହ ବାକ୍ୟ ରହିଥାଏ। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବିଗ୍ରହ ବାକ୍ୟ। ତ ପ୍ରଥମେ ଆମେ ଜାଣିବା ବିଗ୍ରହ ବାକ୍ୟ ସମ୍ପର୍କରେ, କାରଣ ଆପଣଙ୍କୁ ବୁଝିବାକୁ ସହଜ ହେବ। ତ ଲକ୍ଷ୍ୟ କରନ୍ତୁ, ବିଗ୍ରହ ବାକ୍ୟ କହିଲେ କ'ଣ ବୁଝାଏ? ତ ଲକ୍ଷ୍ୟ କରନ୍ତୁ, ଗୋଟେ ଉଦାହରଣ ଆମେ ନେବା, ସିଂହ ଚିହ୍ନିତ ଆସନ। ତ ଏଇଟିକୁ ସମ୍ପୂର୍ଣ୍ଣ ରୂପେ ଏଇଟାକୁ ଆମର ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟର ସଂଜ୍ଞା ମୁଁ କହିଦେଉଛି। ବିଗ୍ରହ ବାକ୍ୟ କହିଲେ ସାଧାରଣ ଭାବରେ ଏଇ ଯେଉଁ ପରସ୍ପର ପଦ ଅଛି, ବାକ୍ୟ ମଧ୍ୟରେ ଥିବା ପରସ୍ପର ଗୋଟେ ପଦ ମଧ୍ୟରେ ଥିବା ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଠନ କରାଯାଏ ବା ସମାସ ମଧ୍ୟରେ ଥିବା ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ପଦ ଗଠନ କରାଯାଏ ତାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ଏଇ ସିଂହ ଚିହ୍ନିତ ଆସନ ମୋଟ ଉପରେ ଏଇଟିକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ତ ମନେ ରଖନ୍ତୁ ବିଗ୍ରହ ତାପରେ ଏବେ ଆସିବେ ଦେଖିବା ସମସ୍ୟମାନ ପଦ। ତ ବିଗ୍ରହ ବାକ୍ୟ ମଧ୍ୟରେ ଥିବା ପଦ ଗୁଡ଼ିକ ସମସ୍ୟମାନ, ପ୍ରତିଟି ଗୋଟେ ଗୋଟେ ସମସ୍ୟମାନ ପଦ ହେଇଥାନ୍ତି। ତ ଏ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଏଇ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ତ ଏଠି ଲକ୍ଷ୍ୟ କରନ୍ତୁ, ତ ଦେଖିବା ଏବେ ସମସ୍ୟମାନ ପଦ। ତ ଏଇ ବିଗ୍ରହ ବାକ୍ୟ ମଧ୍ୟରେ ଥିବା ପ୍ରତିଟି ପଦ ଗୋଟେ ଗୋଟେ ସମସ୍ୟମାନ ପଦ ଅଟନ୍ତି। ତ ଲକ୍ଷ୍ୟ କରନ୍ତୁ, ଏଇ ବିଗ୍ରହ ବାକ୍ୟ ମଧ୍ୟରେ ଥିବା ପଦ ଗୁଡ଼ିକ ସମସ୍ୟମାନ ପଦ ଅଟନ୍ତି। ତାପରେ ଆମେ ଏବେ ଦେଖିବା ଏଇ ସମସ୍ତ ପଦ। ଏଇ ସମସ୍ତ ପଦ କ'ଣ? ତ ଲକ୍ଷ୍ୟ ରଖନ୍ତୁ, ଏଇ ସମସ୍ୟମାନ ପଦ ଗୁଡ଼ିକ ମିଶିବା ଦ୍ୱାରା ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ ବୋଲି କୁହନ୍ତି। ଯଦି ଆପଣ ମନେ ରଖନ୍ତୁ, ସମସ୍ୟମାନ ପଦ ଗୁଡ଼ିକ ମିଶିବା ଦ୍ୱାରା ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କହନ୍ତି। କିମ୍ବା ମୋଟାମୋଟି ଭାବେ ମନେ ରଖନ୍ତୁ ଯେ ସବୁତିକ ପଦ ମିଶିଗଲା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ ବୋଲି କହନ୍ତି। ତ ଆହୁରି ମଧ୍ୟ ଏଇଟା ସମସ୍ୟମାନ ପଦର ଆପଣ ଉଦାହରଣ କରିପାରିବେ। ଏଇ ସମସ୍ତ ପଦ ତ ଅର୍ଥ ଯେଉଁ ପଦ ଗୁଡ଼ିକ ସମାହାରରେ ସମସ୍ତ ପଦ ଗଠିତ ହୁଏ ତାକୁ ସମସ୍ୟମାନ ପଦ ବୋଲି କହିଥାନ୍ତି। ତ ଏଇଟା ଥିଲା ସମାସର ଉପାଦାନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ସମାସର ପ୍ରକାର ସମ୍ପର୍କରେ ଏବେ ଆଲୋଚନା କରିବା।
ତ ଏବେ ଆସନ୍ତୁ ଆମେ ଲକ୍ଷ୍ୟ କରିବା ସମାସର ପ୍ରକାରଭେଦ ସମ୍ପର୍କରେ। ଯଦି ଆମେ ଲକ୍ଷ୍ୟ କରିବା ସମାସର ପ୍ରକାର, ଦେଖନ୍ତୁ ସମାସ ସାଧାରଣତଃ 6 ପ୍ରକାରର। ତ ଏଇ ସମାସ ଗୁଡ଼ିକ ସର୍ବଦା ମନେ ରଖନ୍ତୁ, ସମାସ ଯେଉଁ 6 ପ୍ରକାର ଅଛି, ଏ ସମାସ ଗୁଡ଼ିକ ସାଧାରଣତଃ ଅର୍ଥକୁ ଆଶ୍ରୟ କରି ହେଇଥାଏ। ତେଣୁ ସମାସକୁ ଅର୍ଥାଶ୍ରୟୀ ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ସମାସ ଅର୍ଥକୁ ଆଶ୍ରୟ କରି ହେଇଥିବାରୁ ଏହାକୁ ଅର୍ଥାଶ୍ରୟୀ ବୋଲି କୁହାଯାଏ। ଏବଂ ସମାସ ସାଧାରଣତଃ ଯେଉଁ 6 ପ୍ରକାର ଆପଣ ଦେଖିବେ, ଦେଖନ୍ତୁ ସମାସ କଲେ ପ୍ରଥମେ ଆସିବ ଆମର ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ। ତ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ଏବଂ ବହୁବ୍ରୀହି। ତ ଏଇଭଳି ଭାବରେ ସମାସ ଆମର 6 ପ୍ରକାରର ଅଟେ। ତ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରଥମେ ଦେଖିବେ ସମାସରେ ଯେଉଁଭଳି ଭାବରେ ଆମର ଥିଲା ଦୁଇଟି ପଦ ଥିଲା, ସେଟା ପ୍ରଥମେ କହି ରଖୁଛି। ଯେଭଳି ଭାବରେ ଆପଣ ଦେଖିବେ ସିଂହାସନ, ଏଇଭଳି ଭାବରେ ଯଦି ଆପଣ ଦେଖିବେ ତ ଏଠି ଦୁଇଟି ପଦ ଅଛି, ଗୋଟେ ହେଉଛି ସିଂହ ଏବଂ ଗୋଟେ ହେଉଛି ଆସନ। ତ ଏଇଭଳି ଭାବରେ ଏଇଠି ହେଉଛି ପୂର୍ବ ପଦ ଏବଂ ଏଇଠି ହେଉଛି ପରପଦ, ଉତ୍ତର ପଦ ବା ଶେଷ ପଦ। ତ ଏଠି ଯଦି ଆପଣ ଲକ୍ଷ୍ୟ କରିବେ ତ ଏଇଭଳି ଭାବରେ ସମାସରେ ଅନେକ ଗୁଡ଼ିଏ ପଦ ରହୁଛି। ତ ଏଠି ଦେଖିବା ଆମେ କେଉଁ ସମାସ କେଉଁ ପଦକୁ ଆଧାର କରି ଗଢ଼ି ଉଠିଥାଏ। ତ ଏଠି ଯଦି ଲକ୍ଷ୍ୟ କରି ଦେଖିବେ କର୍ମ ତତ୍ପୁରୁଷ ଏବଂ କର୍ମଧାରୟ ଏଇ ଦୁଇଟି ଯାକ ପରପଦ ପ୍ରାଧାନ୍ୟ, ଅର୍ଥ ଏଇ ଦୁଇଟିର ପରପଦରେ ଅର୍ଥର ପ୍ରାଧାନ୍ୟ ଥିବାରୁ ଏହାକୁ ପରପଦ ପ୍ରାଧାନ୍ୟ ସମାସ ବୋଲି କୁହାଯାଏ। ଏଇ ଦୁଇଟି ଯାକ ପରପଦକୁ ପ୍ରାଧାନ୍ୟ ରହିଥାଏ ଏଇ ଦୁଇଟି ସମାସରେ, ତତ୍ପୁରୁଷ ଏବଂ କର୍ମଧାରୟରେ ପରପଦର ପ୍ରାଧାନ୍ୟ ରହିଥାଏ। ଏବଂ ଯଦି ଆପଣ ଦେଖିବେ ଦ୍ୱିଗୁ ଏବଂ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ, ଅର୍ଥାତ୍ ଦ୍ୱିଗୁ ଏବଂ ଅବ୍ୟୟୀଭାବର ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଏବଂ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ମନେ ରଖନ୍ତୁ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ଏବଂ ବହୁବ୍ରୀହି ସମାସରେ ପୂର୍ବ ପଦ ନୁହେଁ କିମ୍ବା ପରପଦ ନୁହେଁ, ଏହି ପଦରେ ବହୁବ୍ରୀହି ସମାସରେ ତୃତୀୟ ପଦର ପ୍ରାଧାନ୍ୟ ରହିଥାଏ। ତ କିଭଳି ଭାବରେ ରହିଥାଏ ଆମେ ଏଇଟା ଏହାପରେ ଆମେ ଆଲୋଚନା କରିବା। ତ ମନେ ରଖନ୍ତୁ ତତ୍ପୁରୁଷ ଏବଂ କର୍ମଧାରୟ ପରପଦ ପ୍ରାଧାନ୍ୟ, ଏଠି ଦ୍ୱିଗୁ ଏବଂ ଅବ୍ୟୟୀଭାବ ଆମର ପୂର୍ବପଦ ପ୍ରାଧାନ୍ୟ ଏବଂ ଦ୍ୱନ୍ଦ୍ୱ ଉଭୟ ପଦ ପ୍ରାଧାନ୍ୟ ହୋଇଥିବା ବେଳେ ଆମର ବହୁବ୍ରୀହି ସମାସ ତୃତୀୟ ବା ଅନ୍ୟ ପଦ ପ୍ରାଧାନ୍ୟ ହୋଇଥାଏ। ତ ଏଇଭଳି ଭାବରେ ଲକ୍ଷ୍ୟ କରନ୍ତୁ। ଏବେ ଦେଖିବା, ତ ଏବେ ଆସନ୍ତୁ ସମାସ ଗୁଡ଼ିକ ସମ୍ପର୍କରେ ସଂକ୍ଷିପ୍ତରେ ଆଲୋଚନା କରିବା ଏବଂ ଏହାର ପର ପାର୍ଟରେ ପ୍ରତିଟି ସମାସ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତ ଏବେ ଆସନ୍ତୁ ଦେଖିବା ପ୍ରଥମ ସମାସ ଯାହାକି ରହିଛି ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଆମେ କେତେବେଳେ ହେବ ଏବଂ କାହାକୁ କହିବା? ତ ଲକ୍ଷ୍ୟ ରଖନ୍ତୁ, ତତ୍ପୁରୁଷ ସମାସ ଆମର ଦୁଇଟି, ଯେଭଳି ଭାବରେ ଆମେ ଜାଣିଛନ୍ତି ସମାସରେ ସାଧାରଣତଃ ଦୁଇଟି ପଦ ଥାଏ। ତ ମନେ ରଖନ୍ତୁ ଯେତେବେଳେ ପୂର୍ବ ପଦ ବିଭକ୍ତିଯୁକ୍ତ ହେବ, ଅର୍ଥାତ୍ ପୂର୍ବପଦ ବିଭକ୍ତିଯୁକ୍ତ ହେବ, ଅର୍ଥାତ୍ ଆପଣ ଲକ୍ଷ୍ୟ କରିବେ ପୂର୍ବ ପଦରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତେକ ବିଭକ୍ତି ରହିଲା, ଯେଉଁଭଳି ଭାବରେ ଆପଣ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏଇଭଳି ଭାବରେ ଆମର 7ଟି ବିଭକ୍ତି ଅଛି। ତ ସେଇଭଳି ଭାବରେ ପୂର୍ବ ପଦରେ ମନେ ରଖନ୍ତୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଥିବ ଏବଂ ଆପଣ ଲକ୍ଷ୍ୟ କରନ୍ତୁ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଥିବ ଏବଂ ପରପଦରେ ବିଶେଷ୍ୟ କିମ୍ବା ବିଶେଷଣ ହେଇଥିବ। ପରପଦରେ ମନେ ରଖନ୍ତୁ ପରପଦରେ ଯଦି ବିଶେଷ୍ୟ କିମ୍ବା ବିଶେଷଣ ସହିତ ଆମର ରହିବ, ଯୋଗ ହେବ, ବିଶେଷ୍ୟ କିମ୍ବା ବିଶେଷଣ ସହିତ ଆମର ଯୋଗ ହେଲେ ଯେଉଁ ସମାସ ଘଟିଥାଏ ଏବଂ ପରପଦରେ ଅର୍ଥର ପ୍ରାଧାନ୍ୟ ରହିବ। ମନେ ରଖନ୍ତୁ ମୋଟାମୋଟି ଭାବେ ମନେ ରଖନ୍ତୁ ପୂର୍ବ ପଦରେ ବିଭକ୍ତି ଚିହ୍ନ ରହି ପରପଦରେ ଯଦି ଅର୍ଥର ପ୍ରାଧାନ୍ୟ ରହିଲା ବା ପରପଦରେ ବିଶେଷ୍ୟ ବା ବିଶେଷଣ ଯୁକ୍ତ ହେଲା, ତାହେଲେ ଆପଣ ତାକୁ ତତ୍ପୁରୁଷ ସମାସ ବୋଲି କହିବା। ଏହାର କ'ଣ ହେଇଥାଏ ନା ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ। କିଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଭଳି ଭାବରେ ଆପଣ ଦେଖିବେ ଗୃହକୁ ଆଗତ, ତ ଏଇଭଳି ଭାବରେ ଆପଣ ଯଦି ଲକ୍ଷ୍ୟ କରିବେ ଏଠି ଦେଖିବେ ତ ଗୃହକୁ, ଏଠି କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, କିନ୍ତୁ ଏପଟକୁ ଆସିଗଲା ପରେ ଏଠି ଟୋଟାଲ ଉପରେ ହେଇଯିବ ଗୃହାଗତ, ତେଣୁ ଏଠି ବିଭକ୍ତି ଚିହ୍ନଟି ଲୋପ ହୋଇଯାଏ। ତ ଏଇଭଳି ଭାବରେ ଆପଣ ଦେଖିବେ ତତ୍ପୁରୁଷ ସମାସ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା କର୍ମଧାରୟ ସମାସ ସମ୍ପର୍କରେ। ତ ଏବେ ଆସନ୍ତୁ ଦେଖିବା କର୍ମଧାରୟ ସମାସ ସମ୍ପର୍କରେ। ତ କର୍ମଧାରୟ ସମାସ କେତେବେଳେ ହେବ ଲକ୍ଷ୍ୟ କରନ୍ତୁ। କର୍ମଧାରୟ ସମାସ ପ୍ରଥମରେ ଆମେ ଦେଖିଛନ୍ତି କର୍ମଧାରୟ ସମାସଟି ଆମର ପରପଦ ପ୍ରାଧାନ୍ୟ ଅଟେ। ତ ଏଠି ଦେଖନ୍ତୁ ଯେତେବେଳେ ବିଶେଷ୍ୟ ବିଶେଷଣକୁ ନେଇ ଗଠିତ ସମାସକୁ ଆମର କର୍ମଧାରୟ ସମାସ କୁହାଯାଏ। କେବଳ ବିଶେଷ୍ୟ ବିଶେଷଣକୁ ନେଇ ଗଠିତ ସମାସକୁ କର୍ମଧାରୟ ସମାସ କୁହାଯାଏ। ତ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ସୂତ୍ରଟା କହିଦେବି। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ସୂତ୍ରରେ ଦେଖିବେ ବିଶେଷ୍ୟ ବିଶେଷ୍ୟକୁ ନେଇକି ହେଇପାରିବ, କିମ୍ବା ଦ୍ୱିତୀୟରେ ବିଶେଷ୍ୟ ବିଶେଷଣକୁ ନେଇକି ହେଇପାରିବ, କିମ୍ବା ବିଶେଷଣ ବିଶେଷଣକୁ ନେଇକି ମଧ୍ୟ ଏହି ସମାସ ହେଇପାରିବ। ତ ମୋଟାମୋଟି ଭାବେ ଦେଖନ୍ତୁ ବିଶେଷ୍ୟ ବିଶେଷଣକୁ ନେଇ ଯେଉଁ ସମାସ ହେଇଥାଏ ତାକୁ କର୍ମଧାରୟ ସମାସ ବୋଲି କୁହାଯାଏ। ତ ଗୋଟେ ଉଦାହରଣ ଲକ୍ଷ୍ୟ କରନ୍ତୁ। ତ ଦେଖି ଲକ୍ଷ୍ୟ କରିବା ରାଜର୍ଷି ଜନକ ଜ୍ଞାନୀ ଥିଲେ। ତ ଏଠି ଦେଖିବେ ଏଠି ରାଜର୍ଷି ପଦଟି ହେଉଛି ଆମର ସମସ୍ତ ସମାସ ପଦ, କାହିଁକିନା ରାଜର୍ଷି ରାଜ ଦୁଇଟା ପଦକୁ ନେଇକି ହେଇଛି, ରାଜା ଏବଂ ଋଷି। ତ ଏଇଭଳି ଭାବରେ ଦୁଇଟା ପଦକୁ ନେଇକି ହେଇଛି। ତ ଏଇ ଦୁଇଟା ଯାକ ବିଶେଷଣ ପଦ କାହା ପାଇଁ ଲାଗିଛି ନା ଜନକ ପାଇଁ ବ୍ୟବହୃତ ହେଇଛି। ତେଣୁ ଯେତେବେଳେ ଦୁଇଟି ବିଶେଷ୍ୟ ପଦ ଜଣକ ପାଇଁ ବ୍ୟବହାର ହେବ ସେଠି ଆମେ କ'ଣ କରିପାରିବା ନା କର୍ମଧାରୟ ସମାସ ବୋଲି କହିପାରିବା। ତ ଏଠି ଆମର ସମାସ ଏମିତି ଆସିବ ଯେ ରାଜା ସେ ଋଷି। ତ ଏଇଭଳି ଭାବରେ ଆମର କର୍ମଧାରୟ ସମାସ ହେଇଥାଏ। ତ ଏ ଥିଲା କର୍ମଧାରୟ ସମାସ ସମ୍ପର୍କରେ। ତ ଏବେ ଆସନ୍ତୁ ଦେଖିବା ଆମେ ଆମର ଦ୍ୱିଗୁ ସମାସ ସମ୍ପର୍କରେ। ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଦ୍ୱିଗୁ ସମାସ ହେଉଛି ଆମର ପୂର୍ବପଦ ପ୍ରାଧାନ୍ୟ। ତ ଏଠି ମନେ ରଖନ୍ତୁ ପୂର୍ବପଦକୁ ଆଧାର କରି ସମାସ ହେଇଥାଏ। ତ ଲକ୍ଷ୍ୟ କରନ୍ତୁ ଦ୍ୱିଗୁ ସମାସ ଆମେ କେତେବେଳେ ଜାଣିବା, ଯଦି ପୂର୍ବ ପଦରେ ସଂଖ୍ୟାବାଚକ ପଦ ଥାଇ ପରପଦରେ ସମଜାତୀୟ ଶବ୍ଦର ସମାହାର ଘଟିଥାଏ। ତ ଲକ୍ଷ୍ୟ ରଖନ୍ତୁ ଯଦି ପୂର୍ବ ପଦରେ ସଂଖ୍ୟା ରହି ପରପଦରେ ସମଜାତୀୟ ଶବ୍ଦର ସମାହାର ଘଟିବ, ମନେ ରଖନ୍ତୁ ସମଜାତୀୟ, ଶବ୍ଦର ସମାହାର ଘଟିଲେ ତାହେଲେ ଆମେ ସେଟା କ'ଣ କହିପାରିବା ନା ଦ୍ୱିଗୁ ସମାସ ବୋଲି କହିପାରିବା। ଯଦି ଉଦାହରଣ ଲକ୍ଷ୍ୟ କରନ୍ତୁ, ସେ କହିଲେ ତ୍ରିଫଳା। ଯଦି ଲକ୍ଷ୍ୟ କରିବେ ତ୍ରିଫଳା, ତ୍ରିଫଳା ଆପଣ ଯଦି ଲକ୍ଷ୍ୟ କରିବେ ଏଠି ତ୍ରି ହେଉଛି ସଂଖ୍ୟାବାଚକ ପଦ, କିନ୍ତୁ ଆମେ ଯଦି ତାକୁ ବିଗ୍ରହ ବାକ୍ୟରେ ପରିଣତ କରିବା ଆପଣ ଦେଖିବେ ତିନି ଫଳର ସମାହାର। ତ ଏଇଭଳି ଭାବରେ ହେଉଛି ଆମର କ'ଣ ତ୍ରିଫଳା। ଏଠି ପ୍ରଥମ ପଦ ରହୁଛି ତ୍ରି ଏବଂ ଦ୍ୱିତୀୟ ପଦ ଦ୍ୱିତୀୟରେ ରହୁଛି ଆମର ବା ପରପଦ ରହୁଛି ଆମର ତ୍ରିଫଳା। ତେଣୁ ଏଇଭଳି ଭାବରେ ପୂର୍ବ ପଦରେ ଯଦି ସଂଖ୍ୟାବାଚକ ପଦ ରହି ଯଦି ପରପଦରେ ସମଜାତୀୟ ଶବ୍ଦର ସମାହାର ଘଟିଲା ବା ସମ୍ମିଶ୍ରଣ ଘଟିଲା ତାହେଲେ ଆମେ ତାକୁ ଦ୍ୱିଗୁ ସମାସ ବୋଲି କହିପାରିବା। ତ ଏବେ ଆସନ୍ତୁ ଦେଖିବା ଅବ୍ୟୟୀଭାବ ସମାସ ସମ୍ପର୍କରେ। ତ ଏଇ ଅବ୍ୟୟୀଭାବ ସମାସ କେତେବେଳେ ହେବ ନା ମନେ ରଖନ୍ତୁ, ପ୍ରଥମେ ଆମେ ଜାଣିଥିଲେ ଯେ ଅବ୍ୟୟୀଭାବ ସମାସ ହେଉଛି ଆମର ସେଇଭଳି ଭାବରେ ପୂର୍ବ ପଦ ପ୍ରାଧାନ୍ୟ ସମାସ। ତ ଏଇଭଳି ଯଦି ଆମେ ଦେଖିବା ତ ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା ନା ଅବ୍ୟୟ ପଦ ପୂର୍ବ ପଦରେ ରହି ଯଦି ପରପଦରେ ଅର୍ଥର ପ୍ରାଧାନ୍ୟ ରୁହେ। ମନେ ରଖନ୍ତୁ ଯଦି ପୂର୍ବ ପଦରେ ଅବ୍ୟୟ ପଦ ରହି ପର ଏବଂ ଅନ୍ୟ ପଦ ସହିତ ସମ୍ବନ୍ଧିତ ହୁଏ ଏବଂ ସମସ୍ତ ପଦରେ କାରଣ ଅବ୍ୟୟ ପଦରେ ହିଁ ପ୍ରାଧାନ୍ୟ ରୁହେ, ତାହେଲେ ତାକୁ ଆମର ଅବ୍ୟୟୀଭାବ ସମାସ କୁହାଯାଏ। ମନେ ରଖନ୍ତୁ ଏଠି ଅବ୍ୟୟ ପଦ କହିଲେ ଆପଣଙ୍କୁ ବୁଝେଇବ ଯେ ଆପଣଙ୍କୁ ସାଧାରଣ ଭାବରେ ଉପସର୍ଗକୁ ହିଁ ବୁଝେଇବ। ଏତେ ଅବ୍ୟୟ ପଦ କାହିଁକିନା ଆମେ ଜାଣିଛନ୍ତି ଯେ ଉପସର୍ଗ କ'ଣ ନା ମନେ ରଖନ୍ତୁ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବ୍ୟବହାର ହୁଅନ୍ତି ସେଗୁଡ଼ିକୁ ଉପସର୍ଗ ବୋଲି କୁହାଯାଏ। ଓଡ଼ିଆରେ 20ଟି ଉପସର୍ଗ ଅଛି, ତ ସେଇ ଉପସର୍ଗ ଗୁଡ଼ିକ ହିଁ ମଧ୍ୟ ଗୋଟେ ଗୋଟେ ଅବ୍ୟୟ ପଦ। ମନେ ରଖନ୍ତୁ ସବୁ ଉପସର୍ଗ ଗୋଟେ ଗୋଟେ ଅବ୍ୟୟ ପଦ, କିନ୍ତୁ ମାତ୍ର ସବୁ ଅବ୍ୟୟ ଉପସର୍ଗ ନୁହନ୍ତି। ତ ସେ ଲକ୍ଷ୍ୟ ରଖିବେ। ତ ଅବ୍ୟୟ ପଦ କହିଲେ ସାଧାରଣ ଭାବରେ ଏଠି ଉପସର୍ଗକୁ ହିଁ ଆପଣ ବୁଝିବେ। ତ ଏଠି ଲକ୍ଷ୍ୟ ରଖନ୍ତୁ ଏହାର ଯାହା ବି ଡିଟେଲ୍ ଅଛି ଏ ବିଷୟରେ ଆମେ ଡିଟେଲରେ ଅବ୍ୟୟୀଭାବ ସମାସ ପଢ଼ିଲା ବେଳେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ତ ଦେଖନ୍ତୁ ପ୍ରଥମେ ଲକ୍ଷ୍ୟ କରନ୍ତୁ ଏଠି ପୂର୍ବ ପଦରେ ଅବ୍ୟୟ ପଦ ରହିବ ଏବଂ ପରପଦରେ ଅର୍ଥର ପ୍ରାଧାନ୍ୟ ରହିବ। ଯେଭଳି ଭାବରେ ଉଦାହରଣ ଲକ୍ଷ୍ୟ କରନ୍ତୁ, ସେଟା ଥରକୁ ଥର, ଥରକୁ ଥର ଏଇଭଳି ଭାବରେ କହିଲେ ବାରମ୍ବାର ରିପିଟ୍ ବିପ୍ସାର୍ଥକୁ ବୁଝାଉଛି, ତେଣୁ ଏଇଟା ହେଇଯିବ ଆମର ପ୍ରତି ଥର। ତ ଏଠି ଲକ୍ଷ୍ୟ କରନ୍ତୁ ପ୍ରତି ମଧ୍ୟ ଗୋଟେ ଉପସର୍ଗ ଆମର, ତେଣୁ ଏଇଟା ପ୍ରତି ରହିଲା। ଏବଂ ଦ୍ୱିତୀୟରେ ଉଦାହରଣ କରନ୍ତୁ ଜୀବନକୁ ବ୍ୟାପୀ, ଏଠି ବ୍ୟାପ୍ତି ଅର୍ଥରେ ଆ ରହିଲା, ଏଇଟା କ'ଣ ହେଲା ନା ଆଜୀବନ ହେଇଗଲା। ଆପଣ ଜାଣିଛନ୍ତି ଆ ମଧ୍ୟ ଗୋଟେ ଉପସର୍ଗ। ତ ତେଣୁ ଏଇ ପ୍ରତି ଏବଂ ଆ ଉପସର୍ଗ ପ୍ରୟୋଗ ହୋଇଥିବାରୁ ଏଇଠି କ'ଣ ହେଲା ନା ଏଇ ଦୁଇଟାକ ଉପସର୍ଗ, ଏବଂ ଯେହେତୁ ପ୍ରତିଟି ଉପସର୍ଗ ଆପଣ ଜାଣିଛନ୍ତି ଯେ ଗୋଟେ ଗୋଟେ ଅବ୍ୟୟ ପଦ, ତେଣୁ ଏଠିକୁ ଅବ୍ୟୟୀଭାବ ସମାସ ବୋଲି ଆମେ କହିପାରିବା। ଏହାପରେ ଆସନ୍ତୁ ଦେଖିବା। ତ ଏବେ ଦେଖନ୍ତୁ ଦ୍ୱନ୍ଦ୍ୱ ସମାସ ସମ୍ପର୍କରେ। ତ ଦ୍ୱନ୍ଦ୍ୱ ସମାସ ଯେଭଳି ଭାବରେ ଆମେ ଆଗରୁ ଜାଣିଛନ୍ତି ଦ୍ୱନ୍ଦ୍ୱ ସମାସ ହେଉଛି ଆମର ଉଭୟ ପଦ ପ୍ରାଧାନ୍ୟ। ତ ଏଠି ଲକ୍ଷ୍ୟ କରନ୍ତୁ ଦ୍ୱନ୍ଦ୍ୱ ସମାସରେ ଉଭୟ ପୂର୍ବ ପଦ ଏବଂ ପରପଦ ଉଭୟର ପ୍ରାଧାନ୍ୟ ରହିଥାଏ। ତ ଏଠି ଦୁଇଟି ଯାକର ପଦର ପ୍ରାଧାନ୍ୟ ରହିଥାଏ। ତ ଏଠି ଆମେ ମନେ ରଖିବାକୁ ପଡ଼ିବ ଯେ ଯେଉଁ ସମାସରେ ଦୁଇଟି ଯାକ ଅର୍ଥର ପ୍ରାଧାନ୍ୟ ଥାଏ, ଅର୍ଥାତ୍ ପୂର୍ବପଦ ଏବଂ ପରପଦରେ, କିମ୍ବା ଏକାଧିକ ବିଶେଷ୍ୟ ପଦକୁ ନେଇ ଗଠିତ ସମାସକୁ ଆମର ଦ୍ୱନ୍ଦ୍ୱ ସମାସ କୁହାଯାଏ, ବା ଏକାଧିକ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ତ ଉଦାହରଣ ଲକ୍ଷ୍ୟ କରନ୍ତୁ, ସେ କହିଲେ ଫୁଲ ଏବଂ ଫଳ। ଦେଖନ୍ତୁ ଫୁଲ ଗୋଟିଏ ଜାତିବାଚକ ବିଶେଷ୍ୟ ଏବଂ ଫଳ ମଧ୍ୟ ଗୋଟିଏ ବିଶେଷ୍ୟ। ତାପରେ ଏଠି ଲକ୍ଷ୍ୟ କରନ୍ତୁ ଦୁଇଟି ଯାକ ମିଶିଗଲେ ଆମର ଫୁଲ ଫଳ ହେଇଗଲା। ତାପରେ ଏଠି ଦେଖନ୍ତୁ ରାମ, ଲକ୍ଷ୍ମଣ ଓ ସୀତା, ଏଠି ତିନିଟା ପଦ ହେଇଛି ବିଶେଷ୍ୟ ପଦ, ଏଇ ମଧ୍ୟ ସବୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ। ତ ଆପଣ ଲକ୍ଷ୍ୟ କରନ୍ତୁ ଏଇ ତିନି ଯାକ ବିଶେଷ୍ୟ ମିଶିଗଲା ପରେ ଆମର ହେଇଗଲା ରାମ, ଲକ୍ଷ୍ମଣ, ସୀତା। ତ ଏଇଭଳି ଭାବରେ ଉଭୟ ପଦର ପ୍ରାଧାନ୍ୟ ଥାଏ, ଏଥିରେ କୌଣସି ପଦର ମଧ୍ୟ ଲୋପ ହେଇନଥାଏ। ଏଇଟା ବିଗ୍ରହ ବାକ୍ୟରେ ଓ ରହିଥାଏ ଏବଂ ସମସ୍ତ ପଦରେ ଓର ଲୋପ ହୋଇଥାଏ। ତ ଏଇଟାକୁ ଆମର ଦ୍ୱନ୍ଦ୍ୱ ସମାସ ବୋଲି କହିଥାନ୍ତି। ତ ଏବେ ଆସନ୍ତୁ ଦେଖିବା ବହୁବ୍ରୀହି ସମାସ ସମ୍ପର୍କରେ। ବହୁବ୍ରୀହି ସମାସ କ'ଣ? ତ ଏଠି ଲକ୍ଷ୍ୟ କରନ୍ତୁ, ଏଇଟା ବହୁବ୍ରୀହି ସମାସ କହିଲେ ଆପଣ ଲକ୍ଷ୍ୟ କରନ୍ତୁ ସାଧାରଣତଃ ଆମେ ଯେପରି ଜାଣିଛନ୍ତି ବହୁବ୍ରୀହି ସମାସ ହେଉଛି ଏକ ତୃତୀୟ ପଦ ପ୍ରାଧାନ୍ୟ ବା ଅନ୍ୟ ପଦ ପ୍ରାଧାନ୍ୟ। ଏଥିରେ ପୂର୍ବ ପଦ କିମ୍ବା ପରପଦ କୌଣସି ପଦକୁ ଗୁରୁତ୍ୱ ଦିଆ ନଯାଇ ଅନ୍ୟ ପଦକୁ ଗୁରୁତ୍ୱ ଦିଆଯାଇଥାଏ। ଅର୍ଥ ଏଠି ଆପଣ ଯଦି ଲକ୍ଷ୍ୟ କରିବେ ତ ଦେଖନ୍ତୁ, ତ ଏଠି କହିଲେ ଆପଣ ଯଦି ଲକ୍ଷ୍ୟ କରିବେ ଦଶ ଆନନ ଯାହାର, ତ ଏଠି ଲକ୍ଷ୍ୟ କରନ୍ତୁ ପୂର୍ବ ପଦ ଆମର ହେଲା ଦଶ ଏବଂ ପରପଦ ରହିଲା ଆନନ। ତ ଏଠି କହିଲେ ଦଶ ଆନନ ଯାହାର ଅର୍ଥ ଯାହାର 10ଟି ମୁଣ୍ଡ ଥିବ, ଆନନ ଅର୍ଥ ମୁଣ୍ଡ, ତ ଯାହାର 10ଟି ମୁଣ୍ଡ ଥିବ ଆମେ ତାକୁ କ'ଣ କହିପାରିବା ନା ଦଶାନନ ବୋଲି କହିପାରିବା। ମାତ୍ର ଏଠି ଯଦି ଆପଣ ଲକ୍ଷ୍ୟ କରିବେ ଦଶାନନ କହିଲେ ସିଧାସଳଖ ଭାବରେ ଆମର ରାବଣକୁ ହିଁ ବୁଝାଏ। ତେଣୁ ଏଠି ଇଏ କ'ଣ କଲା ନା ଏଇ ଯେଉଁ ସମସ୍ତ ପଦଟି ତାର ବିଗ୍ରହଗତ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କଲା। ତ ଆପଣ ଏଥିରେ ମଧ୍ୟ କହିପାରିବେ ଯେ ଯେଉଁ ସମାସର ବା ସମସ୍ତ ପଦଟି ତାର ବିଗ୍ରହ ପଦ ମଧ୍ୟସ୍ଥ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କରେ, ତାହେଲେ ଆପଣ ତାକୁ ମଧ୍ୟ ଆପଣ ବହୁବ୍ରୀହି ସମାସ ବୋଲି କହିପାରିବେ। ସେଭଳି ଭାବରେ ଦ୍ୱିତୀୟରେ ଲକ୍ଷ୍ୟ କରନ୍ତୁ, ତ ବୀଣା ପାଣିରେ ଯାହାର, ତ ବୀଣା ମାନେ ବୀଣା ଏବଂ ପାଣି ମାନେ ହାତ, ଏବଂ ଯାହା ହାତରେ ବୀଣା ଥିବ ଆମେ ତାକୁ ବୀଣା ପାଣି ବୋଲି କହିପାରିବା। ମାତ୍ର ଯଦି ଆପଣ ସମାସ ଆମର ଅର୍ଥ ଯାହା କହୁଛି ଯେ ଯାହା ହାତରେ ବୀଣା ଥିବ ଆମେ ତାକୁ ବୀଣା ପାଣି ବୋଲି କହିପାରିବା। ମାତ୍ର ବୀଣା ପାଣି କହିଲେ ସିଧାସଳଖ ଭାବରେ ଆମର ସରସ୍ୱତୀଙ୍କୁ ବୁଝାଉଛି। ତେଣୁ ଏଇଭଳି ଭାବରେ ଯଦି ଲକ୍ଷ୍ୟ କରିବେ ଏ ତାର ବିଗ୍ରହ ମଧ୍ୟ ତ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କଲା। ତ ତେଣୁ ଆପଣ ଲକ୍ଷ୍ୟ କରିବେ ଏଇ ପଦ ଗୁଡ଼ିକରେ ପରପଦର ସରି ତୃତୀୟ ପଦର ପ୍ରାଧାନ୍ୟ ଥାଏ ଏବଂ ଏଇ ପଦ ଗୁଡ଼ିକରେ ନିଜସ୍ୱ ବା ସମାସଗତ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କରନ୍ତି। ତେଣୁ ଏଗୁଡ଼ିକୁ ଆମର ବହୁବ୍ରୀହି ସମାସ ବୋଲି କୁହାଯାଏ। ତ ଇଏ ଥିଲା ଫ୍ରେଣ୍ଡସ୍ ବେସିକ୍ ସମାସ ସମ୍ପର୍କରେ କିଛି ବେସିକ୍ ଟ୍ରିକ୍ସ ଏବଂ ସମାସର ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ସମାସର ପ୍ରତିଟି ଗୋଟିଏ ଗୋଟିଏ ଭିଡ଼ିଓ କରିବା ଏବଂ ସମାସ ସମ୍ପର୍କରେ ପ୍ରତିଟି ସମାସକୁ ଆମେ ଡିଟେଲ୍ ଭାବରେ ବୁଝିବା। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।